ଢେଙ୍କାନାଳ ଜିଲ୍ଲା କାଙ୍କଡ଼ପାଳ ଗ୍ରାମରେ ଥିବା ରାଧାକୃଷ୍ଣ ମଣ୍ଡପଠାରେ ଗ୍ରାମବାସୀଙ୍କ ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ରାମଚନ୍ଦ୍ର ପାତ୍ର ଓ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ଗ୍ରାମ ସଭାପତି ଶ୍ରୀ ଚନ୍ଦନ ମହାନ୍ତି, ସରପଞ୍ଚ ସୁଭାଷ ଚନ୍ଦ୍ର ନାୟକ, ସମ୍ପାଦକ ଶ୍ରୀ ପୁରୁଷୋତ୍ତମ ଦାସଙ୍କ ଉପସ୍ଥିତି ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାମବାସୀ ଓ ପଥଚାରୀ ଥଣ୍ଡା ପାଣି ପିଇ ପାରିବେ। Bureau report, Dhanush Express.
ତା 19/2/2025 ତାରିଖରେ ଆମ କାଙ୍କଡ଼ପାଳ ରାଧାକୃଷ୍ଣ ମଣ୍ଡପ ପାଖରେ ଆମ ଶ୍ରୀ ସଭାପତି, କାଙ୍କଡ଼ପାଳ ସଭାପତି ଶ୍ରୀଯୁକ୍ତ ଚନ୍ଦନ ମହାନ୍ତିଙ୍କ ତରଫରୁ ଏକ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସେ ପାନୀୟ ଜଳକୁ ଆମର ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର ଏବଂ ପୌରାଞ୍ଚଳ ଅଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ପାତ୍ର ଉଦ୍ଘାଟନ କରିଥିଲେ। ସମସ୍ତ ଗ୍ରାମବାସୀ ଏଥିରେ ସହଯୋଗ ଦେଇଥିଲେ।